ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁରେନ୍ଦ୍ର ମଲ୍ଲିକ, ଗରୁଜ୍ଞାନ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ବର୍ତ୍ତମାନ ପିଏମ୍ କିଷାନର ପଇସା, 17ତମ ପଇସା ବର୍ତ୍ତମାନ ରିଲିଜ୍ ହେଇସାରିଛି ଏବଂ ଏହି ଖୁସିରେ ବହୁତ ଲୋକ ବର୍ତ୍ତମାନ ଉପସ୍ଥିତ ଥିଲେ ଯେ କେବେ ପଇସା ଆସି ପହଞ୍ଚିବ, କେବେ ଖାତାକୁ ପଇସା ଆସି ପହଞ୍ଚିବ। ଯେଉଁମାନେ ବି ପଇସା ପାଇନାହାନ୍ତି, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଥର ପଇସା ପାଇବେ, କେଉଁଠି ପଇସା ପାଇବେ ଏବଂ କେମିତି ପଇସା ଆପଣ ପାଇବେ, ତା'ର ସବୁରୁ ଶେଷରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁକିଛି ଏ ଭିଡ଼ିଓ ମୁଁ କହିଛି। ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯେଉଁମାନଙ୍କ ପଇସା ଆସିନି କିମ୍ବା 5ରୁ 10ଟା କିସ୍ତି ପାଇଛନ୍ତି, ଅବଶିଷ୍ଟ ପଇସା ପାଇନାହାନ୍ତି, କାହିଁକି ପାଇନାହାନ୍ତି ତାହା ବି ପ୍ରୋବ୍ଲେମ୍ ଭିତରେ ଭିଡ଼ିଓ ଭିତରେ ଅଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ଆଜି ଆପଣଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରିଆରେ ପିଏମ୍ କିଷାନର 17ତମ କିସ୍ତି ପହଞ୍ଚିବ ଏବଂ ସବୁ ଚାଷୀ ଭାଇମାନେ ଉପକୃତ ହେବେ। ଦେଶର ପ୍ରାଧାନ୍ୟ ଦିଆଯାଇଛି ଯେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଆମେ ଉପକୃତ କରିବା ଏବଂ ଚାଷ ସମୃଦ୍ଧିକୁ ଆଗକୁ ବଢ଼ାଇବା। ଯେହେତୁ ଏକ କୃଷି ରାଜ୍ୟ ଆମର, ତେଣୁକରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ଯେକୌଣସି ମୁହୂର୍ତ୍ତରେ ହେଉ ଆମର ଚାଷୀ ଭାଇମାନଙ୍କୁ ବହୁତ ବହୁତ ବଡ଼ ଯେଉଁ ଭାଇମାନେ ପିଏମ୍ କିଷାନ କେୱାଇସି କରିନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣଙ୍କ କେୱାଇସି ପୂରଣ କରନ୍ତୁ। ମନେ ରଖନ୍ତୁ, ଆଧାର କାର୍ଡ଼ରେ ବ୍ୟାଙ୍କ ଖାତା ଲିଙ୍କ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ଆଧାର ଲିଙ୍କ ନାହିଁ, ଆପଣ କୌଣସି ଟଙ୍କା ପାଇପାରିବେ ନାହିଁ। ଭିଡ଼ିଓଟି ମୋର କୌଣସି ଏଡ଼ିଟ୍ ନାହିଁ, ଛୋଟ ୟୁଜର୍ଟି। ଆପଣ ଦୟାକରି ଟିକେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଆଗକୁ ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚାଇ ପାରିବି। ଜୟ ଜଗନ୍ନାଥ।